ହାଇ ଫ୍ରେଣ୍ଡସ୍, ଡୁଗୁଲଭ୍ସ ବୁଗୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ କରୁଛି ଚିଙ୍ଗୁଡ଼ି ପଲଉ। ଚିଙ୍ଗୁଡ଼ି ଆଜି କ'ଣ ଥିଲା ଆପଣମାନଙ୍କୁ ଆଗକୁ ଆଗକୁ ଜଣାପଡ଼ିଯିବ କ'ଣ ପାଇଁ ଏତେ ସାରା ଆଇଟମ୍ସ ହେଉଛି। ଏବେ ମୁଁ ଚିଙ୍ଗୁଡ଼ିକୁ ମାନେ ଡେକ୍ଚିରେ ପକାଇ ଦେଇକି ଫ୍ରାଏ କରିକି ଟିକେ କାଢ଼ୁଛି। ଫ୍ରାଏ ବି ନାହିଁ, ଏମିତି ସନ୍ତୁଳିକି, ଯେମିତି ମାଛ ସନ୍ତୁଳିକା ଆପଣ କାଢ଼ନ୍ତି ଘାଣ୍ଟ ପାଇଁ, ସେମିତି ହିଁ ଚିଙ୍ଗୁଡ଼ିଟାକୁ କାଢ଼ୁଛି। ଆପଣମାନଙ୍କୁ ମୁଁ ଆଗକୁ ଆଗକୁ ଦେଖେଇବି। ଦେନ୍ ଏବେ ମୁଁ ତେଲ ପକାଇଦେଲି ଡେକ୍ଚିରେ। ତେଲ ପରେ ଯେମିତି ଆମର ମାନେ ପଲଉ କରିବି ମୁଁ, ଯେମିତି ପଡ଼େ ତେଜପତ୍ର, ଗୁଜୁରାତି ଆଉ ମାନେ ଡାଲଚିନି, ଦେନ୍ ସେ ଫ୍ଲାୱାରକୁ କ'ଣ କହିବେ, ଡାଲଚିନି, ଦେନ୍ ହଁ ସେ ଡାଲଚିନି। ଦେନ୍ ତାପରେ ମୁଁ ପକାଇ ଦେଇଛି। ଏବେ ମୁଁ ସେପଟୁ କ'ଣ ପାଇଁ ଗୋଟେ ଯାଇଥିଲି, ହଁ, ଟମାଟୋ ଆଣିବାକୁ। ଦେନ୍ ପିଆଜ ମୁଁ କଟ୍ କରିକି ରଖିଦେଇଛି। ଏବେ ମୁଁ ଚାଉଳ ବତୁରେଇ ନେଇଯାଉଛି। ମୁଁ ବାସମତୀ ଚାଉଳ ନେଇଛି, ଆପଣମାନେ ନର୍ମାଲ୍ ବି ଚାଉଳ ନେଇକି କରିପାରିବେ। ମୁଁ ନର୍ମାଲ୍ ଚାଉଳରେ ପଲଉ ମାନେ ଚିକେନ୍ ପଲଉଟା କରେ। ବାସମତୀ ଚାଉଳ ମାନେ ବାସ୍ନାଟା ତା'ର ଅଲଗା ଥାଏ, ବହୁତ ମାନେ ଭଲ ହିଁ ଲାଗେ। ମୁଁ ଏବେ ବତୁରେଇ ଦେବି ଚାଉଳ ଗୋଟେ ଅଧଘଣ୍ଟା ପାଇଁ, ଗୋଟେ 15 ମିନିଟ୍ ପାଇଁ ବତୁରେଇକି ଛାଡ଼ିଦେଲେ ଭଲ ରହିବ, ରାଇସ୍ ଭଲ ରହିବ, ପଲଉ ବି ବହୁତ ବଢ଼ିଆ ହେବ। ଆପଣମାନେ ବି ଏମିତି ହିଁ କରନ୍ତୁ, ଏମିତି ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେନ୍ ମୁଁ ତାହିଁରେ ଗୋଟେ ପେଷ୍ଟ ବି ପକାଇବି, ସେଇଟା ଆଗକୁ ଆପଣମାନଙ୍କୁ ଭିଡ଼ିଓରେ ଜଣାପଡ଼ିଯିବ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟେ ଭଲ ଲାଗୁଛି, ନିହାତି ଭାବରେ ଟିକେ ସପୋର୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଦେଖନ୍ତୁ ଆଗକୁ ଆଗକୁ ହେଉଛି କ'ଣ। ମୁଁ ଏବେ କରିନେଇଲି, ସେଇଟା ବତୁରେଇ ଦେବି। ମୁଁ ଏବେ ଚାଉଳଟା ବତୁରେଇକି ରଖିଦେଲା ପରେ ମୁଁ ସେତିକି ଫ୍ରାଏ କଲା ଭିତରେ ଏତିକି ହେଇଯାଇଥିବ, ମାନେ ଚାଉଳଟା ବତୁରି ଯାଇଥିବ। ସେଇଠି ମୁଁ ଚିକେନ୍ ପକୋଡ଼ା ବି ଆଣିଥିଲେ ସାର୍, ଚିକେନ୍ ପକୋଡ଼ା ବି ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ଆପଣମାନଙ୍କୁ ଯଦି ଚିକେନ୍ ପକୋଡ଼ା ରେସିପି ଦରକାର, ଦେନ୍ ମୁଁ ନେକ୍ସଟ ଭିଡ଼ିଓରେ ଦେବି। ମୋର ଗୋଟେ ଭିଡ଼ିଓଟି ମୁଁ ଡିଲିଟ୍ କରିଦେଇଛି ଫ୍ରେଣ୍ଡସ୍, ଯେଉଁ ଘିଅ କାଢ଼ିବା ଭିଡ଼ିଓଟା। ଆପଣମାନେ ଚାହିଁଲେ ଯଦି କମେଣ୍ଟ ଦ୍ୱାରା ଜଣାଉଛନ୍ତି ମୁଁ ଘିଅ କେମିତି କାଢ଼େ, ଆପଣମାନଙ୍କୁ ଦରକାର ଯଦି ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଘିଅ କେମିତି କଢ଼ାଯାଏ ନେକ୍ସଟ ଭିଡ଼ିଓ କରିକି ଭିଡ଼ିଓ ପକାଇ ଅପଲୋଡ଼ କରିବି। ଏବେ ମୁଁ ଗୋଟା ମସଲା ହେରିକା କାଢ଼ୁଛି, ଖୋଜୁଛି ମୁଁ କ'ଣ କ'ଣ ପକାଯାଏ। ସବୁବେଳେ ତ ମନ ରୁହେନି ନା, ମାନେ ଡେଲି ତ ପଲଉ ହେଉନି। ଏବେ ନର୍ମାଲ୍ ଜିନିଷ, ଏବେ ସବୁବେଳେ ରାଇସ୍ ହିଁ ହୁଏ। ତ ଚିଙ୍ଗୁଡ଼ି ପଲଉ ମୁଁ ଫାଷ୍ଟ ଟାଇମ୍ କରୁଥିଲି। ଟେଷ୍ଟ ୱାଇଜ୍ ଭେରି ଗୁଡ଼୍, ବହୁତ ଭଲ ଥିଲା ଟେଷ୍ଟ ୱାଇଜ୍। ଆପଣମାନେ ଦେଖି ନିଅନ୍ତୁ। ଆପଣମାନେ ଦେଖିନିଅନ୍ତୁ। ଏବେ ମୁଁ ପକାଇ ଦେଇଛି ତାହିଁରେ ତେଜପତ୍ର, ଡାଲଚିନି, ଗୁଜୁରାତି। ଏମିତି ସନ୍ତୁଳିକି ମୁଁ ଚିଙ୍ଗୁଡ଼ିଟାକୁ କାଢ଼ି ଦେଇଥିଲି, ଟିକେ ହିଁ ଫ୍ରାଏଡ଼୍ ଜଷ୍ଟ। ତାପରେ ପିଆଜ କାଟି ବି ରଖିଦେଇଥିଲି। ଏଇଟା ମୁଁ ଅଦା, ରସୁଣ, ପୋଦିନା ପତ୍ର, ଧନିଆ ପତ୍ର ଦରବଟା କରିଦେଇଛି ଆଉ କଞ୍ଚା ଲଙ୍କା ବି ଗୋଟେ ପକେଇଛି। ଦରବଟା କରିଦେବି, ଦେନ୍ ତାପରେ ମୁଁ ଚିଙ୍ଗୁଡ଼ି ପକେଇବି। ଏବେ ମୁଁ ଚିଙ୍ଗୁଡ଼ି ପଲଉ ହେଇକି ରେଡ଼ି ହେଇଛି। ଆପଣମାନଙ୍କୁ ଯଦି ରେସିପି ଦରକାର, ଦେନ୍ ମୁଁ ନେକ୍ସଟ ଭିଡ଼ିଓରେ ରେସିପି ଦେଇଦେବି, ଯେମିତି ହେଲେ ସେୟାର କରିବି। ଆଜି କ'ଣ ପାଇଁ ଏତେ ଆଇଟମ୍ସ ହେଉଛି ଆପଣମାନଙ୍କୁ ଆଗକୁ ଜଣାପଡ଼ିଯିବ। ମୁଁ ଚିକେନ୍ ବି ମ୍ୟାରିନେଟ୍ କରି ରଖିଦେଇଛି, ଆପଣ ଦେଖିପାରୁଥିବେ କେମିତି କଲର୍ ଆସିଛି ଚିକେନ୍ର। ବହୁତ ଟେଷ୍ଟି ବି ଥିଲା, ପୁରା ଝାକାସ୍ ଥିଲା ଚିକେନ୍ ପକୋଡ଼ାଟା ବି।
ଚୋର ଚୋର ପୋଦିନା ଚୋରୁଛି।
ମୋ ପୁଅ ଦେଖୁ। ଏଇଠି ମୁଁ ଏବେ ଚିକେନ୍ ପକୋଡ଼ା ଛାଣି ଦେଇଛି, ଗୋଟେ ଭାଡ଼ି କାଢ଼ି ଦେଇଛି। ଦେଖିପାରୁଥିବେ କେମିତି କଲର୍ ଆସିଛି। ଆଉ ଚିଙ୍ଗୁଡ଼ି ପଲଉ ବି ହେଇକି ରେଡ଼ି ହେଇଗଲାଣି। ପଲଉଟା ବି ଆପଣ ଦେଖିପାରୁଥିବେ। ଏବେ ହେଇଗଲାଣି ଇଭିନିଂ ଆସିକି। ଆଜି ହେଲା ଆମ ଆନିଭର୍ସରୀ ଥିଲା ଫ୍ରେଣ୍ଡସ୍। ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ, ଆମେ କେମିତି ଖୁସିରେ ରହିବୁ ଆଉ ଭଗବାନ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ବି ଭଲରେ ରଖନ୍ତୁ। ଏବେ ମୋ ଗେଟଅପ୍ କେମିତି ଲାଗୁଛି, ମୋ ଲୁକ୍ କେମିତି ଲାଗୁଛି, ଆପଣମାନେ କୁହନ୍ତୁ। ଘର ସାର୍ ଡେକୋରେସନ୍ କରିଛନ୍ତି, ସରପ୍ରାଇଜ୍ ମୋତେ ଦେଇଛନ୍ତି। ମୁଁ ବି ଜାଣିନଥିଲି, ମୁଁ ଶୋଇଥିଲି, ଉଠିଲା ପରେ ଏସବୁ ଦେଖୁଛି ମୁଁ। ଏବେ ଦେଖନ୍ତୁ ଆମର ଯୁଗାଡ଼ ଚାଲିବ। କାରଣ ଦେଖନ୍ତୁ, ସବୁ ତ ସବୁ ଜିନିଷ ସବୁ ସମୟରେ ନଥାଏ ନା, ସୋ କିଛି ତ ଯୁଗାଡ଼ କରିବାକୁ ପଡ଼ିବ। ସୋ ସାର୍ ଆଣିଲେ ଗୋଟେ ଟେବଲ୍, ଟେବଲ୍ରେ ଗୋଟେ ଗୋଡ଼େଇ ଦେଲେ ଟର୍କିସ୍, ଟର୍କିସ୍ ଉପରେ ଆଉ ଗୋଟେ ଟର୍କିସ୍, ଦେନ୍ ତାକୁ ସେଫ୍ଟି ପିନ୍ ମରା ହେଇଗଲା। ସେଫ୍ଟି ପିନ୍ ମରା ହେଇକି ତା ଉପରେ ହେଲା କେକ୍। ଦେନ୍ ଦୁଇଟା ଟେବଲ୍ ରଖିଥିଲେ, ଦୁଇଟା ଟେବଲ୍ ମନ ପାଇଲାନି ସାର୍ଙ୍କୁ, ଗୋଟେ ଟେବଲ୍ରେ ହିଁ ଭଲ ଲାଗିଲା। ସୋ ଗୋଟେ ଟେବଲ୍ରେ ଗୋଟେ ଘୋଡ଼ା ହେଇଗଲା, ମାନେ ଗୋଟେ ହ୍ୱାଇଟ୍ ଟର୍କିସ୍ ଟାୱେଲ୍ ଘୋଡ଼ା ହେଇଗଲା। ଦେନ୍ ଅନ୍ୟରେ ଆଉ ଗୋଟେ ହ୍ୱାଇଟ୍ ଟର୍କିସ୍ଟା, ମତଲବ ପିଙ୍କ କଲର୍ ଟାୱେଲ୍ ଗୋଟେ ଘୋଡ଼ା ହେଇଗଲା। ଯେଉଁ କୁହନ୍ତିନି ମାଇଁ ମାମୁଁଠୁ ତ କଣା ମାମୁଁ ତ ଭଲ ନା, ସୋ ସେଇଟା ହିଁ। ସବୁ ଆସିଥିଲେ ଫ୍ରେଣ୍ଡସ୍, ଡାକିଥିଲୁ ଘରକୁ। ଏମିତି ଆମର କଲୋନୀର ହିଁ ଆପାର୍ଟମେଣ୍ଟ ଟାଇପ୍ର ଗୋଟେ ଦେଇଛନ୍ତି ଫ୍ରେମ୍, ତାପରେ ଦେଇଛନ୍ତି ଗୋଟେ ଗଣେଶ ମୂର୍ତ୍ତିଟେ, ତାପରେ ଦେଇଛନ୍ତି ଆଉ ଗୋଟେ କ'ଣ ଗୋଟେ ଦେଇଥିଲେ। ଦେନ୍ ଦେଖନ୍ତୁ, ସବୁ ତ ସରିଲା ପରେ ଆମକୁ ୱାଶ୍ କରିବାକୁ ପଡ଼େ ନା। ହଁ, ମେଡ଼୍ ଆସେ, ସେ ତାକୁ ବି ବହୁତ କଷ୍ଟ ଲାଗେ ନା। ସୋ ସେଇଥିପାଇଁ ମୁଁ ଅଧା କ୍ଲିନ୍ କରିଦେଲି, ସେ ଅଧା କ୍ଲିନ୍ କରିଦିଏ। ସେ ବି ଗୋଟେ ମଣିଷ ନା, ଆମେ ବି ବୁଝିବା କଥା। ଦେନ୍ ମୁଁ କ୍ଷୀରି ବି କରିଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। କ୍ଷୀରି ବି କରିଥିଲି, କ୍ଷୀରି ବି ସମସ୍ତଙ୍କୁ ଦେଇଥିଲି। କାମ ମାନେ ସେ ମେଡ଼୍କୁ ବି ଦେଇଥିଲି ମୁଁ କ୍ଷୀରି। ଆପଣମାନେ ଭିଡ଼ିଓରେ କେମିତି ଲାଗିଲା ନିଶ୍ଚୟ ବି ଜଣାଇବେ।
ପ୍ରେମର ବନ୍ଧ ବାଡ଼ ମନ ମୋର ଫୁଲେ, ତୋ ସାଥିରେ ଚାଲିବି ତୁ ଅନୁମତି ଦେଲେ।
ତୁ ମୋ ଜୀବନର ଅକୁହା ଗପ, ଯେତେ କହିଲେ ସରେନି, ରୁହେ ଅଳପ। କେବେ ମୋ ହାତ ଦବୁନି ଛାଡ଼ି, ତୋ ନାଁରେ ମୋ ନାଁ ଯୋଡ଼ି, ତୋ ନାଁରେ